ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଙ୍କଜ। ଆସନ୍ତୁ ଆଜି ଏକ ସଚ୍ଚୋଟ ଓ ବଳିଷ୍ଠ ବ୍ୟକ୍ତିତ୍ୱଙ୍କ ଉପରେ ନଜର ପକାଇବା। ସଚ୍ଚୋଟ, ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ପରୋପକାରୀ ଅଧିକାରୀ ଶ୍ରୀଯୁକ୍ତ ଭୂଷଣ ବାଘ, ଘର ତେନ୍ତୁଳିଖୁଣ୍ଟି। ପେଶାରେ ଜଣେ ପରିବା ବ୍ୟବସାୟୀ। ପରିବା ବିକ୍ରି କରି ଯାହା ପାଉଣା ପାଆନ୍ତି, ତାଙ୍କର ପରିବାର ଚଳେ। ହଁ ଆଜ୍ଞା, ସେ ଜଣେ ଗରିବ, କିନ୍ତୁ ତାଙ୍କର ଏତେ ବଡ଼ ହୃଦୟ ଯେ ଯାହାର ମଥା ବି ତାଙ୍କ ଆଗରେ ନଇଁଯିବ। ଗତକାଲି ମୋର ମନି ପର୍ସ ହଜିଯାଇଥିଲା। ସେଥିରେ ମୋର voter card, Aadhaar card, PAN card, ଅନ୍ୟାନ୍ୟ ଜରୁରୀ କାଗଜପତ୍ର ସହ ଟଙ୍କା ବି ଥିଲା। ସେଥିରେ DCB bank assistant manager mister Manoj ପଟ୍ଟନାୟକଙ୍କ ଭିଜିଟିଂ କାର୍ଡ଼ ଥିଲା। ସେଥିରୁ ତାଙ୍କ ନମ୍ବର ପାଇ ଯୋଗାଯୋଗ କରି ମୋତେ ଫୋନ୍ କଲେ। ମୁଁ ତାଙ୍କ ଘରକୁ ଯାଇ ପର୍ସ ଆଣିଲି। ମୁଁ ବହୁତ ଖୁସି ଆଜ୍ଞା, ଏମିତି ଜଣେ ସଚ୍ଚୋଟ ମଣିଷଟି ପାଇ। ଦର୍ଶକ ବନ୍ଧୁ, ଆମେ ଟାଇମ୍ସ ଅଫ୍ କଳିଙ୍ଗ ମାଧ୍ୟମରେ ଏହି ନ୍ୟୁଜ୍ କରିବାର ଯଥାର୍ଥ ହେଉଛି, ଏହି ଭିଡ଼ିଓ ଦେଖି ହୁଏତ ସମସ୍ତେ ଏମିତି ସଚ୍ଚୋଟ ମଣିଷ ପଣିଆ ହେବାକୁ ଚେଷ୍ଟା କରିବେ।
ଏ ନମ୍ବରଟା କେମିତି ପାଇଲେ, ମୋର ପାଖରେ କେମିତି କଲ୍ କରଲ ବୋଲିକରି କହିଲାକୁ, ନାଇଁ, ଜଣେ ଲୋକର ପର୍ସ ହଜି ଯାଇଛି, ସେ ଲୋକକୁ ପାଇବା ପାଇଁ ବୋଲିକରି କଲ୍ କରିବାକୁ ପଡ଼ିଲା ବୋଲି ତାଙ୍କୁ କହିଲି।
ହଁ, ତାପରେ ସିଏ ଫୋନ୍ କଲେ?
ତାପରେ ତାଙ୍କେ ସେ ଯାର ମନି ପର୍ସ ଅଛି, ଯାର ପଇସାଟା, ତାଙ୍କୁ ଫୋନ କରି କରି ଜଣାଇଲାକୁ ସେ ଲୋକ ମୋର ପାଖରେ ଫୋନ କରି ଜଣାଇଲେ। ଜଣାଇଲାକୁ ତାଙ୍କର ପଇସାଟା ବାପସ ଫେରସ୍ତ କରିଛି।
ଆଜ୍ଞା, ଏଇଟା ଗୋଟେ ଆଜ୍ଞା ଆପଣ ବହୁତ ବଡ଼ ମହାନ କାମଟା କରିଛନ୍ତି।
ଆଜ୍ଞା।
ହେଲା, ଧନଠୁ ସବୁଠୁ ଧନ ଜୀବନରେ କିଛି ମାନେ ବଡ଼ ଜିନିଷ ନାହିଁ। ହେଲା, ଲୋକଙ୍କର ସାହାଯ୍ୟ ହେଉଛି ଆପଣଙ୍କର ଯୋଉ ବଡ଼ ଏତେ ବଡ଼ ହୃଦୟ ଅଛି, ସେଇଟା ହିଁ ଆପଣଙ୍କର ବହୁତ ବଡ଼ ଧନ।
ସବୁଠୁ ବଡ଼।
ହେଲେ ଆପଣ ସମାଜ ପ୍ରତି ସନ୍ଦେଶ କ'ଣ ଦେବେ?
ଆଜ୍ଞା, ମୁଇଁ ସମାଜକୁ ମୁଇଁ କହୁଛି, ଯେମିତି ଲୋଭୀ ପ୍ରକୃତି ଜିନିଷଟା କାଢ଼ି ଫିଙ୍ଗି ଦିଅନ୍ତୁ। ଯେହେତୁ ପରିଶ୍ରମ ହିଁ ନିଜର ଧନ ହିଁ ଅରିଜିନାଲ ଧନ। ପର ଧନକୁ ଆମେ ଲୋଭୀ କରିବା, ଆମର କମ ପଇସାର ବି ଆମେ ଲୋକଟା ଲୋଭ କରୁଥିଲେ ଆମର ବହୁତ ପଇସା କ୍ଷତିକାରକ ହୁଏ। ସେଇ ଯୋଗୁଁ ନାଇଁ ଏ ଲୋଭୀ ଜିନିଷଟା ଭଲ ନାହିଁ ବୋଲି ତାକୁ ଉଚିତ ହିସାବରେ ତାକୁ ଦେଇଦେଲି।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ ଭାଇ କହୁଥିଲେ ଆମର ପର୍ସଟା ହଜିଯାଇଛି, ପାଇଲି, ସେଇଟା ଆଉ କିଏ ନୁହଁ, ମୁଁ। ମୋ ନାଁ ହେଉଛି ପଙ୍କଜ ଚନ୍ଦ୍ର ନାୟକ। ମୁଁ ଟାଇମ୍ସ ଅଫ୍ କଳିଙ୍ଗରେ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଅଛି ନବରଙ୍ଗପୁରରେ। ଆଉ ଭାଇଙ୍କର ଯେଉଁ ଆଜି ମହାନ କାମଟା ମୋ ପାଇଁ କରିଛନ୍ତି, ଯେତେ ସବୁ ଡକୁମେଣ୍ଟ ଥିଲା, ପଇସା ଥିଲା, ଯାହା ସବୁ ଥିଲା, ସବୁ କିଛି ଏଠିରେ ଅଛି। ଆଉ ଏଇ କାର୍ଡ଼ ମାଧ୍ୟମରେ ସେ ଫୋନ୍ କରିକି ମୋତେ ଯୋଗାଯୋଗ କରିକି ଘରକୁ ନିମନ୍ତ୍ରଣ ଦେଲେ। ନିମନ୍ତ୍ରଣ ଦେଲା ପରେ ଚା ଦେଲେ, ତାପରେ ବିସ୍କୁଟ ଦେଲେ, ମିକ୍ସଚର ଦେଲେ। ଗୋଟେ ନୂତନ ମାନେ ମୋ ପାଇଁ ଗୋଟେ ନୂତନ ବନ୍ଧୁତ୍ୱ ମିଳିଯାଇଛି। ଏଇଟା କିଛି ବଡ଼ ଜିନିଷ ନୁହଁ, ଏଇଟା ବଡ଼ ଜିନିଷ ହିଁ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ତାଠୁ ବଡ଼ ଜିନିଷ ହେଉଛି ଭାଇ ମୋର ସବୁଠୁ ମାନେ ବଡ଼ ଭାଇ। ଆଜିଠୁ ମୋର ଇଏ ହେଲେ ବଡ଼ ଭାଇ ସଦୃଶ୍ୟ। ମାନେ ଯେତେବେଳେ ସୁବିଧା ଅସୁବିଧା ଆମେ ଗୋଟେ ନୂତନ ବନ୍ଧୁତ୍ୱ କ୍ରିଏଟ୍ କଲୁ। ଆମର ଟାଇମ୍ସ ଅଫ୍ କଳିଙ୍ଗ ମାଧ୍ୟମରେ ଆମର ଗୋଟିଏ ସନ୍ଦେଶ ରହିବ ସମାଜ ପ୍ରତି ଯେ ଭାଇ ଯେଉଁ କହୁଥିଲେ, ଯେଉଁ ଦେଖିଲେ ଆଜି ସାହାଯ୍ୟର ବଦାନ୍ୟତା ଦେଖାଇଲେ, ତାଙ୍କର ହୃଦୟ ହେଉଛି, ସେ ଜଣେ ପରିବା ବିଜନେସ୍ କରୁଛନ୍ତି। ସବୁଠୁ ବଡ଼ ମାନେ ହୃଦୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଅନ୍ୟ ଲୋକ କ'ଣ କରିବେ, ପଇସା ଦେଖିଲେ, ATM ଦେଖିଲେ, ସବୁ ଦେଖିଲେ ଟ୍ରାଏ କରିବେ ଯେ କେମିତି କରି ପଇସା ନେବି, ଇଏ କରିବି, ATMରେ ପଇସା କାଢ଼ିବି। ତାଙ୍କର ସେ ପ୍ରବୃତ୍ତି ନାହିଁ, କିନ୍ତୁ ଫୋନ୍ କରିକି ଯୋଗାଯୋଗ କରିକି ଆଉ ମୋତେ ଟୋଟାଲ ଫେରସ୍ତ କରିଛନ୍ତି। ସମାଜ ପ୍ରତି ଗୋଟେ ହିଁ ସନ୍ଦେଶ ରହିବ, ଆଉ ଆପଣମାନେ ସମସ୍ତଙ୍କୁ ଏମିତି ସାହାଯ୍ୟ କରନ୍ତୁ। ଆଉ ଜଣେ ଜଣକୁ ସାହାଯ୍ୟ କଲେ ଆଉ ଜଣେ ଆଉ ଜଣକୁ ସାହାଯ୍ୟ କରିବ। ଆଉ ଭିଡ଼ିଓ ମାଧ୍ୟମରେ ଆମେ ଏତିକି ଖାଲି ସନ୍ଦେଶ ଦେଉଛୁ, ଆଉ ଆପଣମାନେ ଅନ୍ୟର ସାହାଯ୍ୟ ସହଯୋଗ କରନ୍ତୁ ଆଉ ଆମ ଓଡ଼ିଶାକୁ, ଦେଶକୁ ଆଗକୁ ନେବା ପାଇଁ ଯୋଗଦାନ କରନ୍ତୁ।